ହାଇ ସାଙ୍ଗମାନେ, ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନାକାର ଆପଣଙ୍କୁ ସ୍ୱାଗତ କରୁଛି ୱାଇଟି ଇନକମ୍ ରିଭ୍ୟୁ ଚ୍ୟାନେଲକୁ। ଆଜି ଆମେ ଜାଣିବା ଓଡ଼ିଶାର ଫେମସ୍ ୟୁଟ୍ୟୁବର ଅରୁଣ ସୋନା ତାଙ୍କର ୟୁଟ୍ୟୁବ୍ ଚ୍ୟାନେଲ୍ ଅରୁଣ ସୋନା ଏକ୍ସପ୍ରେସରୁ ମନ୍ଥଲି କେତେ ଟଙ୍କା ଇନକମ୍ କରୁଛନ୍ତି, ତାହା ପୁଣି ପ୍ରମାଣ ସହିତ। ସୋନା ହେଉଛନ୍ତି ପିଣ୍ଟୁଙ୍କର ଭଉଣୀ ଏବଂ ସୋନା ଯାହାକୁ ଲଭ୍ ମ୍ୟାରେଜ୍ କରିଛନ୍ତି, ତାଙ୍କ ନାଁ ହେଉଛି ଅରୁଣ। ତ ଦେଖନ୍ତୁ ସାଙ୍ଗମାନେ, ଆମେ ତାଙ୍କ ଚ୍ୟାନେଲର ଡାଟା ଉପରକୁ ଆସିସାରିଛେ। ତ ତାଙ୍କ ଏହି ଚ୍ୟାନେଲରେ 241ଟି ଭିଡ଼ିଓ ଅପଲୋଡ଼ ହୋଇଛି, 1,57,000 ସବସ୍କ୍ରାଇବର ଅଛନ୍ତି ଏବଂ ଯଦି ଭିଡ଼ିଓ ଭ୍ୟୁଜ୍ କଥା କହିବା ତ 3,58,64,324ଟି ଭ୍ୟୁଜ୍ ଆସିଛି। ତ ଏହି ଚ୍ୟାନେଲଟି କ୍ରିଏଟ୍ ହେଇଥିଲା 7 ଅଗଷ୍ଟ 2020ରେ। ଯଦି ଆମେ ଏହି ଚ୍ୟାନେଲର ର୍ୟାଙ୍କ କଥା କହିବା ତ ସୋସିଆଲ୍ ବ୍ଲେଡ୍ ର୍ୟାଙ୍କରେ 1,38,191 ର୍ୟାଙ୍କରେ ରହିଛି ଏବଂ ସବସ୍କ୍ରାଇବର ର୍ୟାଙ୍କରେ 2157 ନମ୍ବରରେ ରହିଛି। ଯଦି ଭିଡ଼ିଓ ଭ୍ୟୁଜ୍ ର୍ୟାଙ୍କ କଥା କହିବା ତ 3,06,135 ନମ୍ବର ର୍ୟାଙ୍କରେ ରହିଛି ଏବଂ ପିପୁଲ୍ ର୍ୟାଙ୍କରେ 1576 ନମ୍ବରରେ ରହିଛି। ଯଦି ଆମେ ତାଙ୍କର ଡେଲି, ୱିକଲି ଏବଂ ମନ୍ଥଲି ଭ୍ୟୁଜ୍, ସବସ୍କ୍ରାଇବର ଏବଂ ଇନକମ୍ କଥା ଦେଖିବା ତ ତାଙ୍କର ଡେଲି 334ଟି ସବସ୍କ୍ରାଇବର ଆସୁଛନ୍ତି ଏବଂ ପାଖାପାଖି 1,16,000 ଭ୍ୟୁଜ୍ ଆସୁଛି। ଏବଂ ଯଦି ଇନକମ୍ କଥା ଦେଖିବା ତ 29 ଡଲାରରୁ ନେଇ $467 ପର୍ଯ୍ୟନ୍ତ ଏଠାରେ ଡେଲି ଇନକମ୍ ହେଉଛି। ସେହିପରି ୱିକଲି କଥା ଯଦି ଆମେ ଦେଖିବା ତ ପାଖାପାଖି 2300 ସବସ୍କ୍ରାଇବର ଆସୁଛନ୍ତି ଏବଂ ଭ୍ୟୁଜ୍ କଥା ଯଦି ଆମେ ଦେଖିବା ତ 8,18,000 ପାଖାପାଖି ଭ୍ୟୁଜ୍ ଆସୁଛି। ଏବଂ ଇନକମ୍ କଥା ଯଦି ଆମେ ଦେଖିବା ତ 205 ଡଲାରରୁ ନେଇ 3300 ଡଲାର ପର୍ଯ୍ୟନ୍ତ ଏଠାରେ ୱିକଲି ଇନକମ୍ ହେଉଛି। ଏବଂ ଲାଷ୍ଟ 30 ଡେଜ୍ରେ ଯଦି ଆମେ ଡାଟା ଦେଖିବା ତ ଲାଷ୍ଟ 30 ଡେଜ୍ରେ ତାଙ୍କର 10,000 ପାଖାପାଖି ସବସ୍କ୍ରାଇବର ଆସିଛନ୍ତି ଏବଂ ଭ୍ୟୁଜ୍ କଥା ଯଦି ଆମେ ଦେଖିବା ତ 3,05,05,919ଟି ଭ୍ୟୁଜ୍ ଆସିଛି। ସେହିପରି ଯଦି ଆମେ ଇନକମ୍ କଥା ଦେଖିବା ତ 876 ଡଲାରରୁ ନେଇ 14,000 ଡଲାର ପର୍ଯ୍ୟନ୍ତ ଲାଷ୍ଟ 30 ଡେଜ୍ରେ ଇନକମ୍ ହେଉଛି। ସାଙ୍ଗମାନେ, ଏହି ଡାଟା ଅନୁସାରେ ତାଙ୍କର ମନ୍ଥଲି ମିନିମମ୍ ଇନକମ୍ ହେଉଛି 876 ଡଲାର। ତ ଚାଲନ୍ତୁ, ଏହି 876 ଡଲାରକୁ ରୁପିସ୍ରେ କନଭର୍ଟ କରି ଚେକ୍ କରିବା। ତ ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ ଏହି 876 ଡଲାରକୁ ରୁପିସ୍ରେ କନଭର୍ଟ କରିବା ତ ପାଖାପାଖି 71,000 ଟଙ୍କା ହେଉଛି। ତ ଏବେ ଚାଲନ୍ତୁ ଆମେ ଆମ ହିସାବରେ ଚେକ୍ କରିବା। ତ ଆମ ହିସାବରେ ତାଙ୍କର ମନ୍ଥଲି ଭ୍ୟୁଜ୍ ଆସୁଛି 3,05,05,919। ତ ଏହାକୁ ଆମେ 2000ରେ ଡିଭାଇଡ଼ କରିବା, କାରଣ ଆମ ହିସାବରେ ପ୍ରତି 2000 ଭ୍ୟୁଜ୍ରେ ତାଙ୍କୁ 1 ଡଲାର ମିଳୁଥିବ। ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ ଏହି 3,05,05,919 କି 2000ରେ ଡିଭାଇଡ଼ କରିବା ତ ପାଖାପାଖି 1752 ଡଲାର ହେଉଛି। ତ ଚାଲନ୍ତୁ, ଆମେ ଏହି 1752 ଡଲାରକୁ ଇଣ୍ଡିଆନ୍ ରୁପିସ୍ରେ କନଭର୍ଟ କରି ଚେକ୍ କରିବା। ଦେଖନ୍ତୁ ସାଙ୍ଗମାନେ, ଯଦି ଆମେ ଏହି 1752 ଡଲାରକୁ ରୁପିସ୍ରେ କନଭର୍ଟ କରିବା ତ ପାଖାପାଖି 1,43,000 ଟଙ୍କା ହେଉଛି। ତ ଆମ ହିସାବରେ ତାଙ୍କର ମନ୍ଥଲି ଇନକମ୍ ହେଉଛି 1,43,000 ଟଙ୍କା। ତ ଏବେ ଚାଲନ୍ତୁ ଜାଣିବା ତାଙ୍କର ଇୟରଲି ଇନକମ୍ କେତେ। ତ ଇୟରଲି ଇନକମ୍ ଜାଣିବା ପୂର୍ବରୁ ଗୋଟିଏ ଅନୁରୋଧ, ଆପଣମାନେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ଏବଂ ଆପଣମାନେ କାହାର ଇନକମ୍ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ତାହା ଆପଣମାନେ କମେଣ୍ଟରେ ଜଣାନ୍ତୁ। ତ ଏହି ଡାଟା ଅନୁସାରେ ତାଙ୍କର ମିନିମମ୍ ଇୟରଲି ଇନକମ୍ ହେଉଛି 10,500। ତ ଏହି 10,500କୁ ମୁଁ ଯଦି ରୁପିସ୍ରେ କନଭର୍ଟ କରିବି ତ ପାଖାପାଖି 8,60,000 ଟଙ୍କା ହେଉଛି। ତ ଏବେ ଆମେ ଆମ ହିସାବରେ ଚେକ୍ କରିବା। ତ ଆମ ହିସାବରେ ତାଙ୍କର ମନ୍ଥଲି ଇନକମ୍ ଥିଲା 1752 ଡଲାର। ତ 1752 ଡଲାରକୁ ଯଦି ମୁଁ ଇଣ୍ଟୁ 12 କରେ ତ ପାଖାପାଖି 21,000 ଡଲାର ହେଉଛି। ତ ଚାଲନ୍ତୁ ଆମେ ଚେକ୍ କରିନେବା ଯେ 21,000 ଡଲାରକୁ ଯଦି ଆମେ ରୁପିସ୍ରେ କନଭର୍ଟ କରିବା ତ କେତେ ଟଙ୍କା ହେଉଛି। ଦେଖନ୍ତୁ ସାଙ୍ଗମାନେ, ପ୍ରମାଣ ଆପଣଙ୍କ ସମ୍ମୁଖରେ। ଯଦି ଆମେ ଏହି 21,000 ଡଲାରକୁ ରୁପିସ୍ରେ କନଭର୍ଟ କରିବା ତ ପାଖାପାଖି 17,21,000 ଟଙ୍କା ହେଉଛି। ତ ଆମ ହିସାବରେ ଅରୁଣ ସୋନାଙ୍କର ୟୁଟ୍ୟୁବ୍ ଚ୍ୟାନେଲରୁ ଗୋଟେ ବର୍ଷର ଇନକମ୍ ହେଉଛି 17 ଲକ୍ଷ ଟଙ୍କା। ଯଦି ଆମର ଏଇ ଛୋଟ ପ୍ରୟାସଟି ଆପଣମାନଙ୍କୁ ଭଲ ଲାଗିଥିବ ତ ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ ଏବଂ ଆପଣମାନେ କମେଣ୍ଟରେ ଜଣାନ୍ତୁ ଯେ କେଉଁ ୟୁଟ୍ୟୁବ୍ ଚ୍ୟାନେଲର ଇନକମ୍ ଦେଖିବା ପାଇଁ ଆପଣମାନେ ଚାହୁଁଛନ୍ତି। ଦେଖା ହେବା ନେକ୍ସଟ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।